ୟୁଏସରେ ଚୀନର ବଡ଼ ଭୂତାଣୁ ଲ୍ୟାବ, କାଲିଫର୍ଣ୍ଣିଆରେ ଚାଇନାର ବେଆଇନ ବାୟୋ ଲ୍ୟାବ ଠାବ ହୋଇଛି। ଆମେରିକାର କାଲିଫର୍ଣ୍ଣିଆରେ ରିଡଲେରେ ଥିବା ଏହି ଲ୍ୟାବରେ ଭୟଙ୍କର ଗବେଷଣା କରୁଥିଲା ଚୀନ, ଏହାର ସନ୍ଧାନ ମିଳିଛି ଏବଂ ଏହାର ସନ୍ଧାନ, ଏହି ଲ୍ୟାବର ସନ୍ଧାନ ଡିସେମ୍ବର 2022ରେ ମିଳିଥିଲା। ଲ୍ୟାବରେ କ'ଣ ଚାଲିଥିଲା ତାହା ବି ଚମକାଇ ଦେବା ପରି ଅଟେ। କାଲିଫର୍ଣ୍ଣିଆରେ ଥିବା ଏହି ଲ୍ୟାବରେ ହଜାର ହଜାର ସଂଖ୍ୟାରେ ଜୈବିକ ପଦାର୍ଥ, ଯାହା HIV ଏବଂ ଇବୋଲାର ଲେବୁଲ ଲାଗିଥିବା ଶିଶି ଠାବ ହୋଇଥିବା ଏହି ହାଉସ୍ କମିଟି ତା ରିପୋର୍ଟରେ ଦାବି କରିଛି। ଏବଂ ଏହି ଶିଶିରେ କେଉଁ ଭୂତାଣୁ ସଂରକ୍ଷଣ କରି ରଖିଥିଲା ଚାଇନା, ତାହାକୁ ନେଇ ହାଉସ୍ କମିଟି ମଧ୍ୟ ସ୍ପଷ୍ଟ କରିଛି। କାଲିଫର୍ଣ୍ଣିଆର ରିଡଲେରେ ଥିବା ଏହି ବେଆଇନ ଲ୍ୟାବ୍ କେତେ କାର୍ଯ୍ୟକ୍ଷମ ଥିଲା ଏବଂ ଏହି ଲ୍ୟାବ୍ ଦ୍ୱାରା ସୃଷ୍ଟି ହୋଇଥିବା ବିପଦ ସମ୍ପର୍କରେ ଡିସେମ୍ବର 2022ରେ ଜେସାଲିନ୍ ହାର୍ପର ନାମକ ଜଣେ ପର୍ଯ୍ୟବେକ୍ଷକ କୋର୍ଡ କାର୍ଯ୍ୟକାରୀ ଅଧିକାରୀଙ୍କ ଦ୍ୱାରା ଏହା ଠାବ ହୋଇଛି। ଏବଂ ଆଶ୍ଚର୍ଯ୍ୟର ବିଷୟ ହେଉଛି ଯେ ଏହି ଗୋଦାମରେ ଯେଉଁ ଲ୍ୟାବ୍ କାର୍ଯ୍ୟ କରୁଥିଲା, ତାହା ଏକ ଦଶନ୍ଧିରୁ ଅଧିକ ସମୟ ପାଇଁ ଖାଲି ବୋଲି ଚିନ୍ତା କରାଯାଉଥିଲା। କିନ୍ତୁ ଗୋଦାମ ପାର୍ଶ୍ୱରେ ଥିବା ଏକ ଛିଦ୍ର ଏହାର ପର୍ଦ୍ଦାଫାଶ କରିଥିଲା। ଗୋଟିଏ ସବୁଜ ପାଇପ୍ ବାହାରିଥିବା ଦେଖି ହାର୍ପର ସନ୍ଦେହ କରିଥିଲେ ଏବଂ ତାହାକୁ ନେଇ ପରେ ପରେ ସନ୍ଦେହ ସତ ପ୍ରମାଣିତ ମଧ୍ୟ ହୋଇଥିଲା। ଲ୍ୟାବ୍ ଭିତରେ ହାର୍ପର ଲାବୋରେଟୋରୀ ଉପକରଣ ଦେଖିଥିଲେ, ମେଡିକାଲ ଗ୍ରେଡ୍ ଫ୍ରିଜର ଦେଖିଥିଲେ, ଲ୍ୟାବ୍ ମୂଷା ଏବଂ ଭାଇଲ୍ ପାଇଥିଲେ, ଯାହା ମଣ୍ଡାରିନ୍ ଇଂରାଜୀରେ ଲେବୁଲ ହୋଇଥିଲା। ଏବଂ ଲ୍ୟାବ୍ରେ କାମ କରୁଥିବା ବ୍ୟକ୍ତିଙ୍କୁ ମଧ୍ୟ ହାର୍ପର ନିଜେ ଭେଟିଥିଲେ, ଯେଉଁମାନେ ଚାଇନାର ନାଗରିକ ଥିଲେ। ଗୃହ କମିଟି ଏହି ରିପୋର୍ଟ ମଧ୍ୟ ଲେଖିଛି ଯେ ରୋଗ ନିୟନ୍ତ୍ରଣ ଏବଂ ପ୍ରତିରୋଧ କେନ୍ଦ୍ର, ଏପରିକି FBI ମଧ୍ୟ ପ୍ରଥମେ ଘଟଣାକୁ ତଦନ୍ତ କରିବାକୁ ମନା କରିଥିଲା। ପରେ ପରେ ଏହା କିନ୍ତୁ ସ୍ପଷ୍ଟ ହେଲା। ହାଉସ୍ କମିଟି ଏହାକୁ ନେଇ ଅଧିକ ତଦନ୍ତ ଜାରି ରଖିଛି। ଦେଶରେ ଚୀନର ବଡ଼ ଭୂତାଣୁ ଲ୍ୟାବ୍, କାଲିଫର୍ଣ୍ଣିଆର ଚାଇନାର ଏକ ବେଆଇନ ବାୟୋଲାବ୍ ଠାବ ହୋଇଛି। ଆମେରିକାରେ କାଲିଫର୍ଣ୍ଣିଆର ରିଡଲେରେ ଏହି ଲ୍ୟାବ୍ରେ ଭୟଙ୍କର ଗବେଷଣା କରୁଥିଲା ଚୀନ, ଯାହାର ସନ୍ଧାନ ମିଳିଥିଲା ଡିସେମ୍ବର 2022ରେ। ଏବଂ ଲ୍ୟାବ୍ ଭିତରେ ହାର୍ପର ଲାବୋରେଟୋରୀ ଉପକରଣ, ମେଡିକାଲ ଗ୍ରେଡ୍ ଫ୍ରିଜର, ଲ୍ୟାବ୍ ମୂଷା ଏବଂ ଭାଇଲ୍ ପାଇଥିଲେ, ଯାହା ମଣ୍ଡାରିନ୍ ଇଂରାଜୀରେ ଲେବୁଲ ହୋଇଥିଲା। ଏବଂ ଲ୍ୟାବ୍ରେ କାମ କରୁଥିବା ବ୍ୟକ୍ତିଙ୍କୁ ମଧ୍ୟ ହାର୍ପର ନିଜେ ଠାବ କରିଥିଲେ, ଯେଉଁମାନେ ଚାଇନା ନାଗରିକ ଥିଲେ। ତେବେ ଲ୍ୟାବ୍ରେ ହେଉଥିଲା କ'ଣ ଏବଂ କେଉଁ ଖୁଲାସା ହୋଇଛି ହାଉସ୍ କମିଟି ଦ୍ୱାରା, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଅଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଚାଇନା କେଉଁଠି କେମିତି କ'ଣ କରିପାରେ ତାହାର ବଡ଼ ବଡ଼ ପ୍ରମାଣ ଅଛି। କରୋନାରେ କେତେ ଲକ୍ଷ ଲୋକଙ୍କର ଜୀବନ ଗଲା ତାହା ତ ବିଶ୍ୱ ଦେଖିଛି, କିନ୍ତୁ କାଲିଫର୍ଣ୍ଣିଆରୁ ହିଁ ଠାବ ହୋଇଛି ବର୍ତ୍ତମାନ ଚାଇନାର ଏ ବାୟୋଲ୍ୟାବ୍।
ରାଧେଶ୍ୟାମ ବାବୁ, ଚାଇନା ଗୋଟେ ଦେଶ, ତାକୁ କେବେ ବି ବିଶ୍ୱାସ କରିହବ ନାହିଁ।
ଆଜ୍ଞା।
ଆଉ ସେ ବହୁତ ଇଲିଗାଲ କାମ କରେ, ୟୁଏସରେ ଅନ୍ୟ ଇଲିଗାଲ କାମ ବି କରୁଛି। ତେଣୁ ଏ ପ୍ରକାର ଗୋଟେ ଲ୍ୟାବ ଦେଖିବା ଆଶ୍ଚର୍ଯ୍ୟଜନକ ନୁହେଁ।
ସାର୍।
ଆଉ ଏଇ ଯୋଉ ଭାଇରସ ସେ ଲେବୁଲ କରିଛି, ଇବୋଲା, HIV, ଏସବୁ ଡେଞ୍ଜରସ୍ ଭାଇରସ। ତାପରେ ଏଇ ଭାଇରସକୁ ହ୍ୟାଣ୍ଡେଲ କରିବା ପାଇଁ BSL-4 ଲ୍ୟାବ ଦରକାର। କାହିଁକି ନା ଏଇ ଯୋଉ ପ୍ରକାରରେ ସେ ଗୋଦାମ ଭିତରେ ଲ୍ୟାବ କରିଛନ୍ତି, ତେଣୁ କେତେବେଳେ ନା କେତେବେଳେ ଯଦି କିଛି ଆକ୍ସିଡେଣ୍ଟ ହେଇଗଲା ଆଉ ବାହାରି ଆସିଲା ସମାଜକୁ, କମ୍ୟୁନିଟିକୁ, ତାହେଲେ ତ ରକ୍ଷା କରିବା କଷ୍ଟ ହେଇଯିବ। ଇବୋଲାଟା 99% ମୋର୍ଟାଲିଟି ସେ ଭାଇରସର। ତେଣୁ ଏ ପ୍ରକାର ଯଦି ହଉଛି, କାହିଁକି ନା ମୁଁ ସେ ଆର୍ଟିକଲ ପଢିଲାକୁ ଦେଖିଲି ଅନ୍ୟ ଡିପାର୍ଟମେଣ୍ଟ ୟାକୁ କାହିଁ ବହୁତ ଇମ୍ପୋର୍ଟାନ୍ସ ଦେଲେନି। କାହିଁ ଦେଇନାହାନ୍ତି ମୁଁ ଜାଣିପାରୁନି। CDC, FBI ଏମାନେ ସବୁ କାହିଁକି ଦେଲେନି?
ସେ ହାର୍ପର ଯାହା ଠାବ କଲେ ବର୍ତ୍ତମାନ, ତାହା ସମସ୍ତେ କେହି ଚିନ୍ତା କରିବା ପୂର୍ବରୁ ହିଁ ଅନେକ କିଛି ଚାଲିଥିଲା ଏବଂ ହାର୍ପର ହିଁ ନିଜେ ତା ପଛରେ ଗୋଡ଼େଇଥିଲେ, ବୁଝିବାକୁ ଚେଷ୍ଟା କରିଥିଲେ ଯେ ବାସ୍ତବରେ କ'ଣ ଚାଲିଛି, କିଏ ଅଛନ୍ତି ଏଠାରେ। ତାହା ତ 2022ରେ ହାଉସ୍ କମିଟି ଏହା ଉଲ୍ଲେଖ କରିଥିବା ବର୍ତ୍ତମାନ ଆର୍ଟିକଲରେ ଆସୁଛି। ବୋଧହୁଏ କେହି ଧ୍ୟାନ ଦେଇନଥିଲେ ଆପଣ ଯେମିତି କହିଥିଲେ, କିନ୍ତୁ ସ୍ଥିତି ଗମ୍ଭୀର ହୋଇଥିଲା ମଧ୍ୟ ଆମେରିକାରେ। ବାରମ୍ବାର ବାରମ୍ବାର ତ ଆମେରିକା ସଂକ୍ରମିତ ହେଉଥିଲା।
ନାଇଁ, ସେଇଟା ସତ କଥା। ମୁଁ ସେୟା କହୁଛି, ଇବୋଲା କି HIV ଯଦି ବାଇଚାନ୍ସ, କାହିଁକିନା ଏଇ ଯୋଉ ଭାଇରସ ଗୁଡାକ ବାୟୋଲୋଜିକାଲ ସେଫ୍ଟି ଲେଭେଲ 4 ତା ବି ରଖିବା କଥା। ମାନେ ସେ ପ୍ରକାର ଲ୍ୟାବ ଆମ ଭାରତରେ ମୋଟେ ଦିଟା। ବହୁତ ହାଇଲି ସୋଫିଷ୍ଟିକେଟେଡ ଲ୍ୟାବରେ ଏଇ ଭାଇରସର ହ୍ୟାଣ୍ଡେଲ କରାଯାଏ। ଆଉ ଯଦି ସେଇଟାକୁ ମୁଁ ଜାଣିଛି, କାହିଁକିନା ମୁଁ ଗୋଟେ BSL-4 ଲ୍ୟାବ କରିବାର ଥିଲା। ତେଣୁ ସେ କେତେ କଷ୍ଟ ଆଉ କେତେ ଅସୁବିଧା ଆଉ କେତେ ସେଫ୍ ସେଇଟା ମୁଁ ଜାଣିଛି। କିନ୍ତୁ ଏ ଗୋଦାମରେ ଯଦି କରିବେ, କୌଣସି ଭାଇଲ ଭାଙ୍ଗିଗଲା ଇବୋଲା, ତାହେଲେ ତ ସେଠି କଳ୍ପନା କରିହବନି କଣ ହବ।
ସାର୍, ଏଭଳି ଭାଇରସକୁ ସଂଗ୍ରହ କରି ରଖିବା ବା ସଂରକ୍ଷିତ କରି ରଖିବାର ଉଦ୍ଦେଶ୍ୟ କ'ଣ ହୋଇଥାଇପାରେ? ପୁଣି ଥରେ ବିଦେଶ ମାଟିରେ କାଲିଫର୍ଣ୍ଣିଆରେ କାହିଁକି?
ସେ ତ ଏଇଟା ଯଦି କରୁଛନ୍ତି, ତାଙ୍କର ଉଦ୍ଦେଶ୍ୟ ତ ଭଲ ନୁହେଁ। ଗୋଟେ ବାୟୋ ୱେପନ ଆଣି ଅନ୍ୟ ଦେଶରେ ରଖିବା ମାନେ ବାୟୋଲୋଜିକାଲ ୱାର ଦେଖଉଛି ତାମାନେ। ଆଉ ନହେଲେ କଣ ହନ୍ତା? କାହିଁ ତାଙ୍କ ଦେଶରେ ନିଜେ ରଖିଲେନି? ତାଙ୍କର BSL-4 ଲ୍ୟାବ ଥିବ, ଆଉ BSL-4 ଲ୍ୟାବରେ ରଖିବା କଥା, ଗୋଦାମ ଭିତରେ ଲୁଚେଇକିରି କାହିଁ ରଖିଛନ୍ତି? ତେଣୁ ତାଙ୍କର ଉଦ୍ଦେଶ୍ୟ କିଛି ଭଲ ଜଣା ପଡୁନାହିଁ।
ସାର୍, ବର୍ତ୍ତମାନ 2022ରେ ଠାବ ହେଲା। ବର୍ତ୍ତମାନ କ୍ଷେତ୍ରରେ କୁହାଯାଇପାରେ ଯେ ବର୍ତ୍ତମାନ ଇଏ ବାସ୍ତବରେ କେଉଁ ଉଦ୍ଦେଶ୍ୟରେ ଥିଲା, ଚାଇନା ଏହାକୁ କ'ଣ କରିଥାନ୍ତା ଏବଂ ବର୍ତ୍ତମାନ ଏହାର ପରବର୍ତ୍ତୀ ପଦକ୍ଷେପ କ'ଣ ହୋଇପାରେ?
ଇଏ ଦେଖନ୍ତୁ, ଏଇ ଯୋଉ ଗୁଡାକ ଅଛି, ସେ କାଲିଫର୍ଣ୍ଣିଆରେ ବାଇଚାନ୍ସ ବାହାରିଲା, ହୁଏତ ଆମେରିକାରେ ଆଉ କୋଉଠି ବି ଥାଇପାରେ, କାହିଁକିନା ଚାଇନିଜ ପପୁଲେସନ ବହୁତ ଅଛନ୍ତି। ଆଉ ମ୍ୟାଣ୍ଡେରିନ ଲାଙ୍ଗୁଏଜ ଲେଖା ହେଇଛି ମାନେ ଏଇଟା ଚାଇନା ତ, ଆଉ ଚାଇନିଜ ଲୋକ ବି କାମ କରୁଥିଲେ। ସେ ଲ୍ୟାବ କୋଟ ପିନ୍ଧିକିରି ଏ ପ୍ରକାର ଭାଇରସକୁ ହ୍ୟାଣ୍ଡେଲ କରିବା କଥା ନୁହେଁ। ସେଇ ଲୋକମାନେ ହିଁ ଇନଫେକ୍ଟେଡ ହେଇଯିବେ ଆଗ, ଯଦି ଭାଇରସରେ କିଛି ସ୍କ୍ରାଚ ହେଲା। ଏ ପ୍ରକାର ବହୁତ ଉଦାହରଣ ଅଛି। ଇଂଲଣ୍ଡରେ ଅଛି, ସେମାନେ ସ୍ମଲ ପକ୍ସ ରଖିଥିଲେ, ବାଇଚାନ୍ସ ଲିକ୍ କରିଗଲା, ଗୁଡାଏ ଲୋକ ସ୍ମଲ ପକ୍ସରେ ମରିଗଲେ। ରଷିଆରେ ହେଇଛି, ଆନ୍ଥ୍ରାକ୍ସ ଲିକ୍ କରିଗଲା ଏବଂ ଗୁଡାଏ ସୋଲଜର ଆନ୍ଥ୍ରାକ୍ସରେ ମରିଗଲେ। ତ ଏଇଟା ଯଦି କୌଣସି ପ୍ରକାର ଲିକ୍ ହେଇଯାଏ ଆମ୍ପ୍ୟୁଲରୁ, ସେ ଆମ୍ପ୍ୟୁଲ ସବୁ ଡିପ୍ ଫ୍ରିଜରେ ରଖିଥିବେ। ତେଣୁ ଡିପ୍ ଫ୍ରିଜରୁ କାଢିକିରି ହ୍ୟାଣ୍ଡେଲ କଲା ଭିତରେ କି ଟ୍ରାନ୍ସଫର କଲା ଭିତରେ କୌଣସି ପ୍ରକାର ଏହି ଆକ୍ସିଡେଣ୍ଟ ହେଇଗଲେ ଭୟାବହ ସ୍ଥିତି ହବ।
ନିହାତି ଏହା ହିଁ ଆଶ୍ଚର୍ଯ୍ୟଜନକ ଯେ କାଲିଫର୍ଣ୍ଣିଆର ରିଡଲେରେ ଏଭଳି ବାୟୋଲ୍ୟାବ ଚାଇନାର ଆସିଲା କେଉଁଠୁ, କେବେଠାରୁ ଅଛି, ଆମେରିକା ବର୍ତ୍ତମାନ କ୍ଷେତ୍ରରେ କାହିଁକି ଏତେ ଗୁରୁତ୍ୱର ସହିତ ନେଇନଥିଲା, କାଲିଫର୍ଣ୍ଣିଆରେ ବର୍ତ୍ତମାନ ଏହି ଲ୍ୟାବ୍ ଥିଲା କେମିତି କେହି ଜାଣିପାରିନଥିଲେ ଏବଂ ଯିଏ ଜାଣିଥିଲେ ପରବର୍ତ୍ତୀ ମୁହୂର୍ତ୍ତ ତାଙ୍କୁ କେମିତି ଗୁରୁତ୍ୱ ଦିଆଗଲାନି, ଯାହାକି ବର୍ତ୍ତମାନ 2022ର ହାଉସ୍ କମିଟି ବର୍ତ୍ତମାନ ମଧ୍ୟ ଏ ଆର୍ଟିକଲ ଯାହା ସ୍ପଷ୍ଟ କରୁଛି। ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ରହିଥିବାରୁ। ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଅଧିକ ଆଲୋଚନା ପାଇଁ ରହିଥିଲେ।